ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କ୍ଲାସ୍ 6 ପାଇଁ ଆଜି ପରୀକ୍ଷା ଥିଲା। ସେଇ ପରୀକ୍ଷାରେ ପଚରାଯାଇଥିବା ସମସ୍ତ ମାନସିକ ଦକ୍ଷତାର ଉତ୍ତର ଆମେ ଆଜି ଦେଖିବା ଏଇ ଭିଡ଼ିଓରେ। ଖାଲି ଟିକେ ଟିକେ 1 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ୱିଦାଉଟ୍ ବ୍ୟାଖ୍ୟାରେ ଆମେ ଭିଡ଼ିଓଟି ଖାଲି ଦେଖିଦେବା କେଉଁଟା ଆନ୍ସର୍ ହେବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବର ଦେଖ, 1 ନମ୍ବର 4 ନମ୍ବର ଅଛି କ'ଣ? ଅଲଗା ଆକୃତି ବାଛି ଲେଖ। 1 ନମ୍ବର ୟାର ଆନ୍ସର୍ ହେବ ସି, ଠିକ୍ ଅଛି। 2 ନମ୍ବର ଦେଖିବା, ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି। 3 ନମ୍ବର ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି। 4 ନମ୍ବର ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି। ସେଭଳିଆ 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ସମାନ ଆକୃତି କେଉଁଠି ଅଛି ତାକୁ ଦେଖିବା। ସେଇଭଳିଆ ଅବିକଳ ଏକଦମ ଏ ଯେଉଁ ଭଳିଆ ଅଛି ଏଠି କେଉଁ ଭଳିଆ ଅଛି ଦେଖିବା, ସେଇଭଳିଆ କେଉଁଠି ଅଛି ଦେଖିବା। ତାହେଲେ ଏଇଠି ଅଛି ଅପସନ୍ ଡିରେ, ଠିକ୍ ଅଛି। 6 ନମ୍ବର ୟାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। 7 ନମ୍ବର ୟାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। 8 ନମ୍ବର ୟାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। ସେଭଳିଆ 9 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଆମକୁ ଦେଇଛି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇପାରିବ। ତାହେଲେ ୟାର ସଠିକ୍ ଆନ୍ସର୍ ହେଲା 9 ନମ୍ବରର ଅପସନ୍ ଏ, ଠିକ୍ ଅଛି। ତାପରେ ଦେଖିବା 10 ନମ୍ବର। 10 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। 11 ନମ୍ବର ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। 12 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। 13ରୁ 16 ନମ୍ବର ପର୍ଯ୍ୟନ୍ତ ଆମେ ୟା ପରବର୍ତ୍ତୀ ଆକୃତି କ'ଣ ହେବ, ଯେଉଁ ଏଠି କ୍ରମ ଦେଖିକି ଆମେ ଏହାର ଉତ୍ତର ଦେବୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। 14 ନମ୍ବର ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 15 ନମ୍ବର ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 16 ନମ୍ବର ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଠିକ୍ ଅଛି। ବର୍ତ୍ତମାନ ଆମେ 17 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଦେଖିବା କ'ଣ ଦେଇଛି ନା ଏଠି ଅନୁପାତ ସମାନୁପାତ ଦେଇଛି। ଏ ଚିତ୍ର ସାଙ୍ଗରେ ୟାର ଲିଙ୍କ ଅଛି, ତାହେଲେ ଏ ଚିତ୍ର ସାଙ୍ଗରେ କାହାର ଲିଙ୍କ ଥିବ ଦେଖିବା, ଠିକ୍ ଅଛି। ଏଠି ଦେଖ, ଏଠି ଗୁଣନ ଚିହ୍ନ ଦେଇଛି, ତାହେଲେ ଏଭଳି ଆକୃତି ଦିଆଗଲା, ମାନେ ଏଠି ପ୍ଲସ୍ ଦେଇକି ଏଠି ବିନ୍ଦୁ ଦିଆଗଲା। ଏଠି ପ୍ଲସ୍ ଦେଇଛି, ୟା ଅର୍ଥ ଗୁଣନ ଚିହ୍ନ ଦିଆଯାଇକି ଏଠି ଚାରିଟା କଣା କରାଯିବ, ଗୋଲ କରାଯିବ, ଠିକ୍ ଅଛି। ତାହେଲେ ଆନ୍ସର୍ ହେଲା ଅପସନ୍ ସି। ବର୍ତ୍ତମାନ ଆମେ 18 ନମ୍ବରକୁ ଯିବା, ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। 19 ନମ୍ବରକୁ ଯିବା, ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଠିକ୍ ଅଛି। କାରଣ ଏଇ ଯେଉଁ ଗାଡ଼ିଟା ଅଛି ବାହାରକୁ ଆସିନି, ଏଠି ବାହାରକୁ ଆସିଛି, ବାହାରକୁ ଆସିଛି, ବାହାରକୁ ଆସିଛି, ଦେଖ ଏଠି ବାହାରକୁ ଆସିଛି, ତାହେଲେ ଏଟା ସମ୍ପୂର୍ଣ୍ଣ ଏଠି ଲାଗିନି, ତାହେଲେ ଅପସନ୍ ବି ହିଁ ରାଇଟ୍ ଆନ୍ସର୍ ହେବ ୟାର। 20 ନମ୍ବର ହେଲା, ୟାର ରାଇଟ୍ ଆନ୍ସର୍ ହେଲା 20 ନମ୍ବରର, ୟାର ଅପୋଜିଟ୍ରେ ହିଁ ହେବ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଠିକ୍ ଅଛି। ବର୍ତ୍ତମାନ ଆମେ 21 ନମ୍ବର ଦେଖିବା। 21ରୁ 24 ନମ୍ବର ପର୍ଯ୍ୟନ୍ତ କ'ଣ ଦେଇଛି ଆମକୁ ନା ଚିତ୍ରକୁ ସେଠି ଜଏନ୍ କରିକି ଆମେ ଚିତ୍ରଟି ପୂର୍ଣ୍ଣ କରିବା, ଠିକ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଠିକ୍ ଅଛି। 22 ନମ୍ବର ଦେଖିବା, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି। 23 ନମ୍ବରର ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଠିକ୍ ଅଛି। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଏ। 24 ନମ୍ବର ଦେଖିବା, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ। 25 ନମ୍ବର, 25ରୁ 28 ନମ୍ବର ପର୍ଯ୍ୟନ୍ତ ଅଛି କ'ଣ ନା ମିରର ଇମେଜ୍ ଦେଲା, ୟାକୁ ମିରରରେ ଦେଖିଲେ କେଉଁ ଭଳିଆ ଚିତ୍ରଟି ଦେଖାଯିବ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଚ୍ଛା ଅପସନ୍ ଡି, ଠିକ୍ ଅଛି। 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ତାହେଲେ ଏଇ ପଟଟା ଏପଟକୁ ଆସିଲେ ଏପଟକୁ ଆସିବ, ଏପଟଟା ଏପଟକୁ ଯିବ, କିନ୍ତୁ ଏଇଭଳିଆ ଯେଉଁ ଅଛି ସେଥିରେ ସେ ମିରରରେ ଦେଖିଲେ କେଉଁ ଭଳିଆ ଦେଖାଯିବ ନା ଓଲଟିଯିବ, ଏଇଭଳିଆ ଦେଖାଯିବ, ଠିକ୍ ଅଛି। ଯେଉଁଟା ଏଇଭଳିଆ ଅଛି ସେଟା ଏଭଳିଆ ହେଇଯିବ, ଠିକ୍ ଅଛି। 26 ନମ୍ବର ଦେଖିବା, ମିରରରେ ଦେଖିଲେ ଠିକ୍ ଅଛି, ଅପସନ୍ ଏଟା ଠିକ୍ ଅଛି। 27 ନମ୍ବର ଦେଖିବା, ତାକୁ ମିରରରେ ଦେଖିବା କେଉଁ ଭଳିଆ ଦେଖାଯିବ ନା ଅପସନ୍ ଏରେ ଯେଉଁ ଭଳିଆ ଅଛି ସେଇଭଳିଆ ହିଁ ଆମକୁ ସେଥିରେ ଦେଖାଯିବ। 27 ନମ୍ବର ଦେଖିବା, 28 ନମ୍ବର ଦେଖିବା। 28 ନମ୍ବରରେ ଅପସନ୍ ଏ ୟାର ଠିକ୍ ଉତ୍ତରଟି ହେଲା। ଠିକ୍ ଅଛି। ବର୍ତ୍ତମାନ 29 ନମ୍ବରରୁ 32 ନମ୍ବର ଯାକେ କାଗଜ କଟିଂ ଅଛି। କ'ଣ ଅଛି?
29 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ସେଭଳିଆ 30 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। 31 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। 32 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। 33 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। 34 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। 35ର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। 36 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ଅପସନ୍ ଡି, ଠିକ୍ ଅଛି। 37 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। 38 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। 39 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଏବଂ ଶେଷ କ୍ୱେଶ୍ଚିନ୍ ମାନସିକ ଦକ୍ଷତାର, ତାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ତାହେଲେ ଏ ଥିଲା ମାନସିକ ଦକ୍ଷତା। ଏହାପରେ ଆମେ ଗଣିତର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ନେଇ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ।